ବାଙ୍କୀର ଜଣେ ନିଆରା ମଣିଷ ହେଉଛନ୍ତି ତୋଫାନ ପ୍ରଧାନ। ବାଙ୍କୀ ସବ୍ ଡିଭିଜନ ଅନ୍ତର୍ଗତ ବାଁରା ଗ୍ରାମ ପଞ୍ଚାୟତର ଏହି ନିଆରା ମଣିଷ ଜଣକ ସବୁ ସମୟରେ ଲୋକମାନଙ୍କର କଥା ଚିନ୍ତା କରି ବର୍ତ୍ତମାନ ଅଞ୍ଚଳରେ ଏକ ସାମାଜିକ କର୍ମୀରେ ପରିଣତ ହୋଇଯାଇଛନ୍ତି। ଯେମିତି ସତେ ଯେମିତି ଯେତେବେଳେ ବିପଦ ଆପଦ ଗ୍ରାମକୁ କିମ୍ବା ପଞ୍ଚାୟତକୁ ମାଡ଼ି ଆସେ, ସେତେବେଳେ ତୋଫାନ ପ୍ରଧାନ ଆଗ ସେ ମଧ୍ୟକୁ ଝାମ୍ପ ଦିଅନ୍ତି। ଏହି ତୋଫାନ ପ୍ରଧାନ ହେଉଛନ୍ତି ସେଇ ମଣିଷ ଯେ ସବୁ ସମୟରେ ଗ୍ରାମ ଏବଂ ଗ୍ରାମ ପଞ୍ଚାୟତର ସଚେତନତା ଧର୍ମୀ କାର୍ଯ୍ୟକ୍ରମରେ ଆଗରେ ଥାଆନ୍ତି ଏବଂ ଲୋକଙ୍କୁ ସଚେତନ କରାନ୍ତି ଏବଂ ଲୋକଙ୍କର ସୁଖ ଦୁଃଖରେ ସହଭାଗିତା ହୁଅନ୍ତି। କେବଳ ଲୋକ ନୁହେଁ, ପଶୁ ପକ୍ଷୀ, ସାଧାରଣ ଜୀବଟିଏ ହେଉ ପଛେ ତାଙ୍କ ପାଇଁ ମଧ୍ୟ ତାଙ୍କ ହୃଦୟ କାନ୍ଦେ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ମଣିଷ ଖାଇବାକୁ ପାଉନାହିଁ, ସେତେବେଳେ ତୋଫାନ ପ୍ରଧାନ ଦୁଇ ପାଦ ଆଗକୁ ଆସି ଏଇ ଯେଉଁ ଜୀବଜନ୍ତୁ, ଗାଈ ଗୋରୁ, ମାଙ୍କଡ଼ମାନଙ୍କୁ ଖାଇବାକୁ ଦେଇଛନ୍ତି, ତାହା ଏକ ନିଆରା ଉଦାହରଣ। ଏ ସମୟରେ ଦେଖାଯାଉଛି ମଣିଷ ମଣିଷକୁ ସାହାଯ୍ୟ କରିବା ପାଇଁ ରାଜରାସ୍ତାକୁ ଓହ୍ଲାଉଛି, ମାତ୍ର ତୋଫାନ ପ୍ରଧାନ ମଣିଷଙ୍କୁ ସାହାଯ୍ୟ କରିବା ସହ ଗୋରୁ, ଗାଈ ଏବଂ ମାଙ୍କଡ଼ମାନଙ୍କୁ ମଧ୍ୟ ଖାଦ୍ୟର ବନ୍ଦୋବସ୍ତ କରିଛନ୍ତି ଏବଂ ଖାଦ୍ୟ ଦେଇଛନ୍ତି। କେତେବେଳେ କରୋନା ସଚେତନତା ହେଉ କିମ୍ବା ଗ୍ରାମରେ ଯେକୌଣସି ସଚେତନତା ବାର୍ତ୍ତା ହେଉ, ତୋଫାନ ପ୍ରଧାନ ଆଗରେ ଥାନ୍ତି। କିଛି ଦିନ ତଳେ ଆମେ ଆପଣଙ୍କୁ ତୋଫାନ ପ୍ରଧାନଙ୍କର ନେତାଜୀଙ୍କର ମୂର୍ତ୍ତି ସଫା କରୁଥିବାର ଖବର ଆପଣମାନଙ୍କୁ ଦେଖାଇଥିଲୁ, ତାଙ୍କ ମହାନତା ବିଷୟରେ କହିଥିଲୁ। ମାତ୍ର ଆଜି ତାଙ୍କ ମହାନତାରେ ସେ ଆଉ ପଦେ ଆଗକୁ ବଢ଼ିଛନ୍ତି ଏବଂ ଏଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଯେଉଁଠି ମଣିଷ ଖାଇବା ପାଇଁ ହାହାକାର ହେଉଛି, ଯେଉଁଠି ମଣିଷ ବଞ୍ଚିବା ପାଇଁ ହାହାକାର ହେଉଛି, ସେଠି ତୋଫାନ ପ୍ରଧାନ ଦୁଇ ପାଦ ଆଗକୁ ଯାଇ ଗାଈ ଗୋରୁ, ମାଙ୍କଡ଼ ଏବଂ ସ୍ଥାନୀୟ ପଶୁ ପକ୍ଷୀମାନଙ୍କର ସେବା କରିଛନ୍ତି, ତାଙ୍କୁ ଖାଇବାକୁ ଦେଇଛନ୍ତି। ଯେତେବେଳେ ତୋଫାନ ପ୍ରଧାନଙ୍କୁ ଆମେ ପଚାରୁ ଯେ ଏ ପ୍ରେରଣା ଆପଣ କେଉଁଠୁ ପାଇଲେ, ତୋଫାନ ପ୍ରଧାନ କୁହନ୍ତି, ଆଜ୍ଞା, ଏ ପ୍ରେରଣା ତ ମୋର ଆରମ୍ଭରୁ ଥିଲା, ମାତ୍ର ମୋର ଅଧିକ ଘନୀଭୂତ ହେଲା ସେହି ସମୟରେ ଯେତେବେଳେ ମୁଁ ଆମ ଓଡ଼ିଶାର ବରପୁତ୍ର ଏବଂ ସାରା ବିଶ୍ୱରେ ପରିଚିତ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ସଂସ୍ପର୍ଶରେ ଆସିଲି। ସେ ହେଉଛନ୍ତି ମୋର ଅନ୍ନଦାତା। ତାଙ୍କର ଅନ୍ନରେ ମୁଁ ଚଳେ ଏବଂ ତାଙ୍କଠୁ ସାମାଜିକ କର୍ମ ଶିଖିଛି। ସେ ଯେଭଳି ଭାବରେ ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଦୁଃଖ ସମୟରେ ଠିଆ ହୁଅନ୍ତି ଏବଂ ସମସ୍ତଙ୍କୁ ସହଯୋଗ କରନ୍ତି, ସେହି ସହଯୋଗ ସହାନୁଭୂତି ମୁଁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଠାରୁ ଶିଖିଛି। କିଟ୍ ଏବଂ କିମ୍ସରେ ଏକ ସ୍ପୋର୍ଟସ୍ କୋଟାରେ ମୋତେ ଛୋଟିଆ ଚାକିରିଟିଏ ଦେଇଛନ୍ତି। ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଅନୁକରଣ କରି ମୁଁ ଏହି ସେବା ଜାରି ରଖିଛି ଏବଂ ଆଗକୁ ମଧ୍ୟ ଜାରି ରଖିବି। ଏବଂ ବର୍ତ୍ତମାନ ମୁଁ ଦେଖୁଛି ମୋ ପୁଅ ମଧ୍ୟ ମୋତେ ଅନୁକରଣ କରୁଛି। ଏହା ମୋତେ ବହୁ ଖୁସି ଆଉ ଆନନ୍ଦ ଲାଗୁଛି। ଆମେ ମଧ୍ୟ ବାଙ୍କୀର ଏଭଳି ବରପୁତ୍ର ପାଇଁ ଗର୍ବ ଅନୁଭବ କରୁଛୁ। ଆଉ ଯଦି ଆପଣ ଗର୍ବ ଅନୁଭବ କରୁଛନ୍ତି, ସେୟାରଟିଏ ନିଶ୍ଚିତ କରନ୍ତୁ। ରହୁଛି, ନମସ୍କାର।
आपकी सेहत का ख्याल रखने के लिए हम लाए हैं होम फिल्स प्योर स्पाइसेस, हर दाने में स्वाद और शुद्धता का एहसास।